କଟକରେ ପୁଣି ଫୁଟିଲା ଗୁଳି। ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ଜଣେ ବସ୍ ମାଲିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକଙ୍କ ନାଁ ଅମରେନ୍ଦ୍ର ରାଉତ। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗତକାଲି ଜଣେ ଔଷଧ ଦୋକାନୀଙ୍କୁ ଗୁଳିମାଡ଼ ହୋଇଥିଲା। ପୁରୀ ବ୍ରହ୍ମଗିରି ଥାନା ଖଜୁରିଆ ପୋଷ୍ଟମାଷ୍ଟର ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଭୁବନେଶ୍ୱର ଜିଆରପି ପୋଲିସ ଏହାକୁ ହତ୍ୟା ମାମଲା ଭାବେ ଗ୍ରହଣ କରିବାକୁ ସେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଏକ କମ୍ପ୍ଲେନ୍ କେସ୍ ଦାୟର କରିଛନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କୁ ତାଙ୍କର କିଛି ଗ୍ରାମବାସୀ ପୋଲିସ ସହଯୋଗରେ ବିଷ ପିଆଇଥିଲେ। ପରେ ତାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରେ ପକାଇ ଦେଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଅଭିଯୋଗ କରାଯାଇଛି। ଏଣୁ ଏକ ହତ୍ୟା ମାମଲା ଭାବେ ଗ୍ରହଣ କରିବାକୁ ସେ କୋର୍ଟକୁ ନିବେଦନ କରିଛନ୍ତି। ଅନ୍ୟପଟେ ଏହି ମାମଲାର ପ୍ରାରମ୍ଭିକ ତଦନ୍ତ ଶେଷ କରିଛନ୍ତି ଅତିରିକ୍ତ ଏସ୍ପି। ସେ ମୃତକଙ୍କ ଘରକୁ ଯାଇ ତାଙ୍କ ପତ୍ନୀ, ଭାଇ ଏବଂ ପୁତୁରାଙ୍କ ବୟାନ ରେକର୍ଡ କରିଛନ୍ତି। ଏହାପରେ ବ୍ରହ୍ମଗିରି ଥାନାକୁ ଯାଇ କାଗଜପତ୍ର ଯାଞ୍ଚ କରିଥିଲେ। ଆଉ କିଛି ଦିନ ପରେ ସେ ତଦନ୍ତ ରିପୋର୍ଟ ଦାଖଲ କରିବେ ବୋଲି କହିଛନ୍ତି।
ତାର ପରିବାର ଲୋକମାନଙ୍କୁ କିଛି ପଚରାପଚରି କରାଯାଇଛି। ଆଉ ତାର ଆହୁରି ବହୁତ ଗୁଡ଼ିଏ ଆସ୍ପେକ୍ଟ ବାକି ଅଛି, ଯେଉଁଗୁଡ଼ାକ ଏନକ୍ୱାରି କଲା ପରେ ଜଣାପଡ଼ିବ କ'ଣ କ'ଣ ତାର ଯାହା ଯାହା ଅଭିଯୋଗ କରିଛନ୍ତି ସେମାନେ, ସେ ବିଷୟରେ ଠିକ୍ ଭାବରେ ଏନକ୍ୱାରି କରାଯିବ।
ମାଲକାନଗିରି ପୋଟେରୁ ଫାଣ୍ଡିରେ କାର୍ଯ୍ୟରତ ଏସ୍ଓଜି ଯବାନ ସୂର୍ଯ୍ୟନାରାୟଣ ସାହୁଙ୍କ ଆତ୍ମହତ୍ୟା। ନିଜ AK-47 ବନ୍ଧୁକରୁ ଗୁଳି ଫୁଟାଇ ସେ ଆତ୍ମହତ୍ୟା କରିଛନ୍ତି। ପାରିବାରିକ ଗଣ୍ଡଗୋଳ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଏକ ହାତଲେଖା ଚିଠିରେ ଲେଖିଛନ୍ତି। ଯବାନଙ୍କ ଘର ଫୁଲବାଣୀ। ସେ ବର୍ଷେ ହେଲା ମାଲକାନଗିରି ଜିଲ୍ଲାରେ ମାଓ ମୁକାବିଲା ଅଭିଯାନରେ ନିୟୋଜିତ ଥିଲେ। ଆଗାମୀ ସେପ୍ଟେମ୍ବର ଶେଷ ସୁଦ୍ଧା ସବୁ ପରିବାର ପାଖରେ ପହଞ୍ଚିବ କମ୍ୟୁନିଟି ପୋଲିସ ସେବା। କମ୍ୟୁନିଟି ପୋଲିସ ବିଷୟରେ ସମୀକ୍ଷାରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମ୍ୟୁନିଟି ପୋଲିସିଂର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟର 3,34,155 ପରିବାର ମଧ୍ୟରୁ 62,796 ପରିବାର ନିକଟରେ କମ୍ୟୁନିଟି ପୋଲିସ ସେବା ପହଞ୍ଚିଛି।
ଆମେ ନିର୍ଣ୍ଣୟ ନେଇଛୁ ଯେ ଆଗାମୀ ଦିନରେ ଆଉ କିଛି ଥାନାରେ ସେ ଯେଉଁ ବିଟ୍ ପଦ୍ଧତି ଆରମ୍ଭ କରିବାରେ ଆମର ଟିକେ ଅଧିକା ଲୋକ ଆବଶ୍ୟକତା ହେଉଛି। ଲୋକ ସାଙ୍କସନ୍ ହେଲା ପରେ ଆମେ ଅନ୍ୟ ଥାନାକୁ ସେଟାକୁ ବଢ଼େଇବୁ ସେ ବିଟ୍ ସିଷ୍ଟମଟା, କିନ୍ତୁ।